ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ତୁ ଖରା ମୁଁ ଛାଇ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ଖୁବ୍ ସୁନ୍ଦର ଅଭିନୟ କରୁଥିବା ମାନିନୀଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ମାନିନୀଙ୍କର ରିଅଲ୍ ଲାଇଫ୍ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ମାନିନୀଙ୍କର ପ୍ରକୃତ ନାମ ହେଉଛି ସ୍ମୃତିରେଖା ରାଣା। ତେବେ ସ୍ମୃତିରେଖାଙ୍କର ପ୍ରକୃତ ଘର ହେଉଛି କେନ୍ଦୁଝରଠାରେ। ତେବେ ସ୍ମୃତିରେଖାଙ୍କର ଛୋଟବେଳରୁ ହିଁ ପାଠପଢ଼ା ସହିତ ଆକ୍ଟିଂ ଏବଂ ଡ୍ୟାନ୍ସିଂ ପ୍ରତି ଖୁବ୍ ଇଣ୍ଟରେଷ୍ଟ ରହିଥିଲା ଏବଂ ନିଜର ଟ୍ୟାଲେଣ୍ଟ ପାଇଁ ସେ ରଜ ସୁନ୍ଦରୀର ୱିନର ମଧ୍ୟ ହୋଇପାରିଥିଲେ। ଏବଂ ବର୍ତ୍ତମାନ ସମୟରେ ସ୍ମୃତିରେଖା ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ଏବଂ ତୁ ଖରା ମୁଁ ଛାଇ ସିରିଏଲରେ ସୁନ୍ଦର ଆକ୍ଟିଂ କରୁଥିବାର ଆପଣମାନେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ କଥା ହେବା ସ୍ମୃତିରେଖାଙ୍କର ପରିବାର ବିଷୟରେ। ତେବେ ସ୍ମୃତିରେଖାଙ୍କର ପରିବାରରେ ତାଙ୍କର ବାପା, ମା ଏବଂ ତାଙ୍କର ଜଣେ ବଡ଼ ଭାଇ ଅଛନ୍ତି। ତେବେ ସ୍ମୃତିରେଖାଙ୍କର ବାପାଙ୍କର ନାମ ହେଉଛି ସୁଦର୍ଶନ ରାଣା ଏବଂ ମାଙ୍କର ନାମ ହେଉଛି ସୁଷମା ରାଣା, ଯାହାଙ୍କର ଫଟୋ ଆପଣମାନେ ଆମର ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଆପଣମାନଙ୍କୁ ସ୍ମୃତିରେଖାଙ୍କର ଆକ୍ଟିଂ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।